କୁଏତରେ ମୋଦିଙ୍କର ଜୟ ଜଗନ୍ନାଥ। ଓଡ଼ିଆ ଯୁବକଙ୍କ ସହିତ ଓଡ଼ିଶାକୁ ନେଇ ରହିଥିବା ଭିଜନ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ କୁଏତ ଗସ୍ତ ସମୟରେ ପ୍ରବାସୀ ଭାରତୀୟମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ଓଡ଼ିଆ ଯୁବକ ନିଜର ପରିଚୟ ଦେବା ସମୟରେ ପ୍ରତି ଉତ୍ତରରେ ମୋଦି ଜୟ ଜଗନ୍ନାଥ ବୋଲି କହିଥିଲେ। ଓଡ଼ିଶାରେ ତୁମ ଘର କେଉଁଠି, ଏଠାରେ କାମ କ'ଣ କରୁଛ ବୋଲି ଯୁବକ ଜଣଙ୍କୁ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ଯୁବକ ଜଣଙ୍କ ମଧ୍ୟ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ କେନ୍ଦ୍ର ସରକାର ଅଧିକ ପ୍ରାଧାନ୍ୟ ଦେଉଥିବା କଥା କହିଥିଲେ। ଏହା ସହିତ ଜାନୁଆରୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ମଧ୍ୟ ଯୁବକ ଜଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ।
आप कहाँ से हैं उड़ीसा में?
जी, मैं उड़ीसा से गंजाम जिला से हूँ। मेरा परिवार में मेरे माता पिता, मेरा भाई बहन, चाचा चाची, मामा मामी सब रहते हैं। मैं इधर कुवैत में 16 महीना हुआ आने में। पहली बार मैं ये विदेश में आ रहा हूँ। गल्फस्पीक ने मेरे को मौका दिया अपने साथ आके काम करने के लिए।
और क्या काम करते हैं?
जी, मैं इधर गल्फस्पीक में मेटल डिपार्टमेंट में काम करता हूँ।
और वहाँ पर पढ़ाई कहाँ की?
जी, मैं गंजाम में खलीकोट में पढ़ाई किया था। आपने जो उड़ीसा को इतना बड़ा मौका दिया है, वो प्रवासी भारत दिवस मनाने के लिए जो इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा। इसके लिए आपको बहुत बड़ा धन्यवाद है। और
तो आपको पता है कितना बड़ा होने वाला है अवसर?
जी जी जी, बहुत।
हाँ।
जी, बहुत पता है मेरे को। और इसके लिए एक उड़िया से तरफ से आपको कोटि कोटि नमस्ते है।
जय जगन्नाथ।
भारत अभी इतने आगे जा रहा है कि इसका पीछे जानना पड़ेगा किसका हाथ है।
140 करोड़ देशवासियों का पसीना है जिसके कारण देश आगे बढ़ रहा है।
नहीं सर, ऐसा नहीं है। एक लीडर चाहिए।
हाँ।
करने के लिए एक लीडर चाहिए जो सबको लेके।
आपको मालूम है आज भारत प्रगति कर रहा है, उसमें आपका भी योगदान है। आपको पता है? आपको लगता हो तो हम तो 10 साल से यहाँ आ गए, 5 साल से आ गए, हमारा क्या योगदान है? बहुत बड़ा योगदान है।
ତେବେ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଯୁବକଙ୍କ ସହିତ କଥା ହେଉଥିଲେ। ଓଡ଼ିଆ ଯୁବକଙ୍କ ସହିତ କଥା ହୋଇ ଦେଶ ପ୍ରଗତିରେ ତାଙ୍କର ଏକ ବଳିଷ୍ଠ ଯୋଗଦାନ ରହିଛି, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଆ ଯୁବକଙ୍କୁ କହିଛନ୍ତି। କୁଏତରେ ଜୟ ଜଗନ୍ନାଥ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ କୁଏତ ଗସ୍ତ ସମୟରେ ପ୍ରବାସୀ ଭାରତୀୟମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ଓଡ଼ିଆ ଯୁବକ ନିଜର ପରିଚୟ ଦେଇଥିଲେ, ଘର ଗଞ୍ଜାମ ଜିଲ୍ଲା ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତମେ କେଉଁଠି ପାଠ ପଢ଼ିଛ? ସେ କଲିକୋଟ କଲେଜ କଥା ମଧ୍ୟ କହିଥିଲେ ଏବଂ ଓଡ଼ିଶାରେ ଏକ ବିରାଟ ସମ୍ମିଳନୀର ଆୟୋଜନ କରାଯାଉଛି। ତା ସହିତ ଏକଥା ମଧ୍ୟ କୁହାଯାଇଛି କି ଆଗାମୀ ସମୟରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ମଧ୍ୟ ଯୁବକ ଜଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ କୁଏତରେ ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳିଛି, ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବ ଅନୁଭବ କରୁଛନ୍ତି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ ଓଡ଼ିଆ ଯୁବକଙ୍କୁ ସେ ପଚାରି ବୁଝିଛନ୍ତି ଏବଂ ଦେଶ କେମିତି ପ୍ରଗତି କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛି, ଦେଶ ପ୍ରଗତି କ୍ଷେତ୍ରରେ ଯେତେବେଳେ ଆଗକୁ ବଢ଼ୁଛି, ଏଥିରେ 140 କୋଟି ଭାରତୀୟଙ୍କର ହାତ ରହିଛି, 140 କୋଟି ଭାରତୀୟଙ୍କର ଝାଳ ରହିଛି, ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଅନ୍ୟପଟେ ଯୁବକ ଜଣକ କହିଥିଲେ ଏଥିପାଇଁ ଜଣେ ଲିଡର ଆବଶ୍ୟକତା ରହୁଛି ଏବଂ ସେ ଲିଡର ହେଉଛନ୍ତି ଆପଣ। କିଛି ଏଭଳି ବାର୍ତ୍ତାଳାପ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ବାର୍ତ୍ତାଳାପ କରିଥିବା ଓଡ଼ିଆଙ୍କ ଭିତରେ ଏବଂ ସେଠି ଉପସ୍ଥିତ ଥିବା ସମସ୍ତେ ଏହାକୁ କରତାଳି ମାରି ସ୍ୱାଗତ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ ପଚାରିଥିଲେ, ବୁଝିଥିଲେ ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ କୁଏତରେ ବିଶେଷ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ଜୟ ଜଗନ୍ନାଥ ଧ୍ୱନି କହିଛନ୍ତି ଓଡ଼ିଆ ଯୁବକଙ୍କୁ ଦେଖି, ତା ପ୍ରତ୍ୟେକ ଓଡ଼ିଆଙ୍କୁ ଆଜି ଗର୍ବ ଅନୁଭବ କରୁଛି।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ। କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। ବ୍ୟାକହୋ ଲୋଡର୍ସ କ୍ୟାସ୍ 770 ମେସିନ୍ ଓ SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।